ଖସିପଡ଼ିଲା ବାଲେଶ୍ୱର ସୋର ରେଲୱେ ଷ୍ଟେସନର ଫୁଟ୍ ଓଭର ବ୍ରିଜ୍। ବିପଦସଂକୁଳ ଅବସ୍ଥାରେ ଝୁଲି ରହିଛି କୋଇଲା ବୋଝେଇ ଟ୍ରେନ୍। ଖଡ଼ଗପୁର ରୁଟ୍ରେ ସମସ୍ତ ଟ୍ରେନ୍ ବାତିଲ, ଆରମ୍ଭ ହେଲା ତଦନ୍ତ। ବିଶ୍ୱବ୍ୟାପୀ 3 କୋଟି 56 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ। ମୃତ୍ୟୁ ସଂଖ୍ୟା 10,45,000 ପାର। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 66 ଲକ୍ଷ ଟପିଲା। WHO ଟାର୍ଗେଟରୁ ଦେଶରେ 6 ଗୁଣା ଅଧିକ ଟେଷ୍ଟିଂ, ବଢୁଛି ଆରୋଗ୍ୟଙ୍କ ସଂଖ୍ୟା। ରାଜ୍ୟଗୁଡ଼ିକୁ ମିଳିବ ଜିଏସ୍ଟି କ୍ଷତିପୂରଣ। ଜିଏସ୍ଟି ବାବଦରେ ରାଜ୍ୟଗୁଡ଼ିକୁ 20,000 କୋଟି ଟଙ୍କା କ୍ଷତିପୂରଣ ଦେବ କେନ୍ଦ୍ର। 42ତମ ଜିଏସ୍ଟି ବୈଠକରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସୂଚନା। ଆଣ୍ଡାମାନରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ବାତ୍ୟା ସମ୍ଭାବନା ନେଇ 9 ତାରିଖରେ ସ୍ପଷ୍ଟ ହେବ ଚିତ୍ର। ସେପଟେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।